ନାଇଁ, ଏଗୁଡ଼ା କ'ଣ କଥା? ବନ୍ଦ ବୋଲି ବାହା ହେବନି, ଭଲ କଥା। ତମେ ଖାଉନ ବନ୍ଦ ବୋଲି, ଖାଉନ ବନ୍ଦ ବୋଲି, ଶୋଉନ ବନ୍ଦ ବୋଲି, ଝାଡ଼ା ଯାଉନ ବନ୍ଦ ବୋଲି, ପରିସ୍ରା ଯାଉନ, ଏମିତି ବନ୍ଦ ପାଇଁ ସବୁ ବନ୍ଦ କରିଦେଲ।
ତା ବର ଆସି ବାହା
ସେ ବାହା ବନ୍ଦ କରିଦେବ। ସେଭଳିଆ ବରକୁ ଅଟକାଇବା କାହିଁ? ଆମକୁ ଅଟକାଇଲନି, ଆମେ ଗାଡ଼ିରେ ଆଇଛୁ। ଆମ ପିସି ସଭାପତି ଭକ୍ତ ଦାସ ସମର୍ଥନ କରିଥିଲେ ଏଇ ଯେଉଁ କର୍ମଚାରୀ ୟୁନିୟନ ତରଫରୁ ଡାକରା ଦିଆହେଇଛି ସହଯୋଗ କରିବା ପାଇଁ। କିନ୍ତୁ ଆମେ ତୃଣମୂଳ ସ୍ତରରୁ ଯେମିତି ସହଯୋଗ କରିବା କଥା, ରାତିରୁ ଅର୍ଗାନାଇଜ୍ କରିବା କଥା, ତା ଆଗ ଦିନ ମଶାଲ ଶୋଭାଯାତ୍ରା କରିବା କଥା, ମାଇକରେ ପ୍ରଚାର କରିବା କଥା, ଲୋକଙ୍କ ପାଖକୁ ଦଳ ଦଳ ହେଇଯାଇକି ରିକ୍ୱେଷ୍ଟ କରିବା କଥା, କିଛି କରିନୁ। କେବଳ ଏ ବସ୍ ଫସ୍ କାଳେ କାଚ ଭାଙ୍ଗିଦେବେ, ବସ୍ ଖରାପ, ଟେକା ପକେଇବେ, ସେଇ ବନ୍ଦ କରିଛନ୍ତି। ନହେଲେ ଦୋକାନ ବଜାର ହାଟ ମାଛ ସବୁ ଖୋଲା, ସବୁ ଖୋଲା।
ଦୋକାନ ଟିକେ ଖୋଲା ହେଇନି, ଦୋକାନ ଖୋଲା ହେଇନି, ନହେଲେ ବାକି ସବୁ ଚାଲିଛି। ଏ ଯେ ବରଟାକୁ ଖାଲି ଅଟକେଇ ଦେଲେ ସକାଳେ କଣ?
ଏଇଟା ଭଲ ହେଲାନି। ବରଟାକୁ କେତେବେଳେ କାହିଁ ସମସ୍ତେ ବୁଲୁଛନ୍ତି, ସମସ୍ତେ ଗାଡ଼ିରେ ଯାଉନି, ମୁଁ ତ ଗାଡ଼ିରେ ଆଇଛି, ବରଟା କାହିଁ ରଖିଦେଲ?
ହଁ,
ଏଗୁଡ଼ା ଉଚିତ ହେଲାନି।
ସେ ବିଚାରା ବାହା ହେବାକୁ ଯାଉଥିଲେ।
ନାଇଁ ନାଇଁ, ବିଚରା ଏଭଳିଆ ଗୋଟେ ବିବାହରେ ଏଭଳିଆ ଦୁର୍ଘଟଣା ଘଟାଇବା ଉଚିତ ନୁହଁ।
ତୁ କହୁଛୁ ଆଜି ବନ୍ଦ ଥିଲା, ତୁ ଆଜି କାହିଁ ବାହା ହଉଛୁ?
ନାଇଁ, ଏଗୁଡ଼ା କ'ଣ କଥା? ବନ୍ଦ ବୋଲି ବାହା ହେବନି, ଭଲ କଥା। ତମେ ଖାଉନ ବନ୍ଦ ବୋଲି, ଖାଉନ ବନ୍ଦ ବୋଲି, ଶୋଉନ ବନ୍ଦ ବୋଲି, ଝାଡ଼ା ଯାଉନ ବନ୍ଦ ବୋଲି, ପରିସ୍ରା ଯାଉନ, ଏମିତି ବନ୍ଦ ପାଇଁ ସବୁ ବନ୍ଦ କରିଦେଲ।
ତା ବର ଆସି ବାହା
ସେ ବାହା ବନ୍ଦ କରିଦେବ। ସେଭଳିଆ ବରକୁ ଅଟକାଇବା କାହିଁ? ଆମକୁ ଅଟକାଇଲନି, ଆମେ ଗାଡ଼ିରେ ଆଇଛୁ, ସମସ୍ତେ ଗାଡ଼ିରେ ବୁଲୁଛନ୍ତି।
ସୁରାଇ ଆପଣଙ୍କୁ ଅଟକେଇକି କଣ କରିବେ?
ନାଇଁ, ରଖିଥାନ୍ତେ, ସମସ୍ତେ ରଖିବ, ଆମକୁ ରଖିଥାନ୍ତ। କୌଣସି ଗାଡ଼ି ତ ସବୁ ଗାଡ଼ି ଚାଲିଛି।
ଆପଣ ସମର୍ଥନ କରୁଛନ୍ତି କି ବନ୍ଦ?
ମୁଁ ସମର୍ଥନ କରୁଛି, କାରଣ ଏ ଗୋଟେ ଅପାରଗ ସରକାର, ନରେନ୍ଦ୍ର ମୋଦି ସରକାର, ମାନେ କରାପ୍ଟ ସରକାର, ଦୁର୍ନୀତିର ସର୍ଦ୍ଦାର ସରକାର।
ବନ୍ଦ।
ଭାରତଟାକୁ ତିଳତଳାନ୍ତ କରି ବିକ୍ରି କରିସାରିଲାଣି ସେ ଟ୍ରମ୍ପ ପାଖରେ। ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ଟ୍ରମ୍ପ ପାଖରେ ନେଇ ସିଜ୍ ଫାୟାର କରି ଭାରତକୁ ବିକ୍ରି କରିସାରିଲାଣି। ବିଶ୍ୱଭୂଷଣ ହରିଚନ୍ଦନ ପୁଅ ଜଣେ ଦକ୍ଷ ଖଣ୍ଡାୟତ ମନ୍ତ୍ରୀ କରିଯାଉ, ରାଜ୍ୟର ବିକାଶ ହେଇଯାଉ, ଆମେ ସବୁ ସୁବିଧା ଯିବାରେ ଆସିବୁ। ଆଗେ ଭୁବନେଶ୍ୱର କଲ, ଏ ଖାଲ ମୁଜିଲ, ଏ ଡ୍ରେନ୍ ମୁଜିଲ, ଏ ଯେଉଁଠି କଣା ସବୁ ହେଇଛି ମୁଜିଲ, ଯେଉଁଠି ପୋଲ ଭାଙ୍ଗି ଯାଇଛି ମୁଜିଲ। ଏଇଠି ମୋରି ଘର ପାଖରେ ରାମେଶ୍ୱର ଫ୍ଲାଇଓଭରରେ ପରଦିନ ଭାଙ୍ଗି ଗୋଟେ ଗାଡ଼ି ତଳେ ପଡ଼ିଛି, 4 ଜଣ ଇଞ୍ଜର୍ଡ। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ବିବୃତ୍ତି ଚାଲିବ, ଭାଷଣ ଚାଲିବ, ଚାରିଆଡ଼େ କଟଆଉଟ୍ ଦେଖିବ, ଦାଢ଼ି ଚିକଣ ନରେନ୍ଦ୍ର ମୋଦି, ଗାଲ ଚିକଣ ମୋହନ ମାଝୀ। ଯେଉଁଠି ଦେଖିବ କଟଆଉଟ୍, ଯେଉଁଠି ଦେଖିବ ପୋଷ୍ଟର। ଯାହା ପେପର ଭାଇମାନେ ବଞ୍ଚି ଯାଇଛନ୍ତି, ପେପର ମେଲେଇଲା ମାନେ ଚିକଣ ଦାଢ଼ି ନରେନ୍ଦ୍ର ମୋଦି, ଗାଲ ଚିକଣ ମୋହନ ମାଝୀ। ଯେଉଁଠିକି ଅନେଇବ ମୋହନ ମାଝୀ, ଦୟାରେ ଅଛନ୍ତି ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କର। ତେଣୁ ଏ ସରକାର ପବ୍ଲିସିଟି ସରକାର, ଶସ୍ତା ସରକାର। 2 ବର୍ଷ ହେଇଗଲା, ରାଜ୍ୟ ବିକାଶରେ କୌଣସି ଗୋଟେ ଭଲ ସୂଚନା ମିଳୁନି।
ସୁରାଇ ବର୍ତ୍ତମାନ।